ମତେ ଦେଲେନି। କୋଭିଡ ନ ହେଇକି କହିକି କୋଭିଡ ପଠେଇଦେଲେ 6 ନମ୍ବର ବାଲା।
ଦିନକୁ ଦିନ ଯେଉଁଭଳି ଭାବରେ ମହାମାରୀ କରୋନା ତାର କାୟା ବିସ୍ତାର କରିବାରେ ଲାଗିଛି, ସେଥିପାଇଁ ରାଜ୍ୟ ସରକାର ତରଫରୁ ବିଭିନ୍ନ ପ୍ରକାର ଗାଇଡ଼ଲାଇନ୍ ପ୍ରସ୍ତୁତ ହୋଇଛି, କେଉଁଭଳି ଭାବେ ମହାମାରୀ କରୋନାକୁ ରୋକାଯାଇପାରିବ। ସେଥିପାଇଁ ଲକଡାଉନ୍ କରାଯାଉଛି, ସଟ୍ଡାଉନ୍ କରାଯାଉଛି ଏବଂ ଅନ୍ୟ ପକ୍ଷରେ ସମସ୍ତେ ଯାହାକୁ ସଂକ୍ରମଣ ହେଉଛି ସେମାନଙ୍କୁ କୁହାଯାଉଛି କି ଟ୍ରିଟମେଣ୍ଟ କରାଯାଉ, କାରଣ ଟ୍ରିଟମେଣ୍ଟ ମାଧ୍ୟମରେ କରୋନା ସଂକ୍ରମଣକୁ ରୋକାଯାଇପାରିବ, ଆକୁ ମଧ୍ୟ ଆଉ ବଢ଼ା ନଯାଇପାରେ। ସେଥିପାଇଁ ଟ୍ରିଟମେଣ୍ଟ କରିବା ପାଇଁ ବି ସରକାର ତରଫରୁ ପଦକ୍ଷେପ ନିଆଯାଉଛି। ଗୋଟେ ପେସେଣ୍ଟ ଯିଏ 24 ତାରିଖ ଦିନ କ୍ୟାପିଟାଲ ହସ୍ପିଟାଲରେ ଟେଷ୍ଟ କରିଥିଲେ, ପଜିଟିଭ୍ ତାଙ୍କର ନଥାଇ ସୁଦ୍ଧା ତାଙ୍କୁ ଆଡ଼ମିଟ୍ କରିଛନ୍ତି କୋଭିଡ଼ ହସ୍ପିଟାଲରେ। ବର୍ତ୍ତମାନ ତାଙ୍କ ଫ୍ୟାମିଲି ଯିଏ ଅଛନ୍ତି ସମସ୍ତେ ଏଠାରେ ମହଜୁଦ ଅଛନ୍ତି। ମୁଁ କ୍ୟାମେରାମ୍ୟାନକୁ କହିବି ଟିକେ ଦେଖିବା ପାଇଁ। ଯଦି ତାଙ୍କର ପଜିଟିଭ୍ କେସ୍ ନଥିଲା, ତାହେଲେ କାହିଁକି ତାଙ୍କୁ ପଜିଟିଭ୍ କେସ୍ କହିକି ତାଙ୍କୁ କାହିଁକି ହସ୍ପିଟାଲରେ ଦିଆଯାଇଥିଲା? ଏଇଟା ବଡ଼ ନିନ୍ଦନୀୟ ଘଟଣା।
କୋଭିଡ ନ ହେଇକି କହିକି କୋଭିଡ ପଠେଇଦେଲେ 6 ନମ୍ବର ବାଲା। ସେଠି ଆମେ ଘଣ୍ଟା ଘଣ୍ଟା ଠିଆ ହେଲୁ। କହିଲେ ଆମେ ଦେଖା କରିଦେବୁ ନା, ଆପଣଙ୍କ ପେସେଣ୍ଟ ଭଲ ଅଛନ୍ତି, ଭଲ ଅଛନ୍ତି କହିକି ମାରି ସାରିଲେଣି ତାଙ୍କୁ।
ତାଙ୍କର ଯେତେବେଳେ ଟେଷ୍ଟ କଲେ, ସେ ଟେଷ୍ଟ କିଛି ପଜିଟିଭ୍?
ଆମକୁ କିଛି ରିପୋର୍ଟ ଦେଇନାହାନ୍ତି, ଖାଲି 5 ମିନିଟ୍ 6 ନମ୍ବର ରଖିଛନ୍ତି। ସାଙ୍ଗେ ସାଙ୍ଗେ ଗୋଟେ ଲୋକ ଆଇଲା, କହିଲା କୋଭିଡ ହେଇଛି, ଚାଲନ୍ତୁ ସେଠିକି। ମତେ ଆଉ ତାଙ୍କୁ ନେଇଗଲେ, ମୋ ଯା ମାନଙ୍କୁ କାହାକୁ ଛାଡ଼ିଲେନି। ମୁଁ ତ ଆଜ୍ଞା କିଛି ଜାଣିନି। ମୋ ସ୍ୱାମୀକି ମାରିଦେଲେ, ଏବେ ଦଉନାହାନ୍ତି ବି, ଦେଖେଇ ବି ଦଉନାହାନ୍ତି। ଆମେ 6 ନମ୍ବର ଗଲା ଖୁଣା ଆମକୁ ବାଡ଼ା ବାଡ଼ି ପୋଲିସ କରିଛନ୍ତି।
ଏବେ ଡେଡ୍ ବଡି ପଠଉ ଦଉଛନ୍ତି ନା ଦଉନାହାନ୍ତି?
ଦଉନାହାନ୍ତି କି ଦଉନାହାନ୍ତି କି କିଛି କହୁନାହାନ୍ତି।
କଣ କହୁଛନ୍ତି?
ଆମେ କଣ କରିବୁ ସାର୍?
24 ତାରିଖ ରାତିରେ ଆମେ ତାକୁ ନେଇକି ଗଲୁ। କହିଲେ ଯେ ତାର ଅକ୍ସିଜେନ୍ ଲେବୁଲ୍ ଟିକେ କମ୍ ଅଛି। ତାପରେ 5 ମିନିଟ୍ 10 ମିନିଟ୍ ପରେ ତାକୁ ପଠେଇଦେଲେ ସମରେ। ଆମେ ଆଉ କିଛି ମୂର୍ଖ ଲୋକ ତ, ଆମେ କ'ଣ କହିବୁ? ପଠେଇଲେ, ଆମେ ଭାବିଲୁ ବୋଧେ କ'ଣ ଅଧିକା ହେଇଛି, ତାକୁ ନେଇକି ପଠେଇଲେ। 25 ତାରିଖ ଦିନ ଆମେ ଗଲୁ। 25 ତାରିଖ ଆମେ ଯାଇନୁ। ସକାଳେ ଆମେ ତାକୁ ତା ସାଙ୍ଗେ କଥାବାର୍ତ୍ତା ହେଲୁ। ସେ କହିଲା ମୋତେ 12ଟା ପର୍ଯ୍ୟନ୍ତ ତାକୁ ଖାଇବାକୁ ଦେଇନଥିଲେ, ଖାଇବାକୁ ଦେଇନଥିଲେ। କହିଲା ମୋତେ, କହିଲା ଭାଉଜ ମୋତେ ଖାଇବାକୁ ଦେଲ, ମୁଁ ଖାଇବା ବିନା ଏଇଠି ମରିଯିବି। ଆମେ କହିଲୁ ବ୍ୟାଗରେ ବ୍ୟାଗଟେ ଖାଇବା, ବିସ୍କୁଟ, ମିକ୍ସଚର ଏଇଟା ସବୁ ନେଇକି ଗଲୁ। ଫୋନ ଦେଲୁ, ଫୋନ ଥିଲା, ତାପରେ ଚାର୍ଜର ନଥିଲା, କାରଣ ସୁଇଚ୍ ଅଫ୍ ହେଇଯିବ, ଚାର୍ଜର ନେଇକି ଦେଲୁ। ଆମକୁ ଦେଖା କରେଇଦେଲେନି, ଏଇଟା ନେଇକି ବି ଗଲେ ହେରି। ଆମେ ଯେତେବେଳେ ଦେଲୁ ସବାରେ ସେଇଠି ଠିଆ ହେଇଛୁ, ରାତି 10ଟା ପର୍ଯ୍ୟନ୍ତ ବି ଠିଆ ହେଇଛୁ। ଆଉ କେମିତି ଟିକେ କଥା କରିବୁ ଫୋନରେ? ଆପଣଙ୍କ ପେସେଣ୍ଟ ଭଲ ଅଛନ୍ତି, ଆପଣଙ୍କ ପେସେଣ୍ଟ ଭଲ ଅଛନ୍ତି, ଏମିତି କରିଚାଲେ। ତା ପରଦିନ କହିଲେ ଯେ ଆମେ, ତା ପରଦିନ ଆମେ କହିଲୁ ଠିକ୍ ଅଛି, ମୋର ଗୋଟେ କଷ୍ଟମର ଅଛନ୍ତି ଡକ୍ଟର। ଆମେ କହିଲୁ ଆଉ ଏଇ ରିପୋର୍ଟ ଆମେ ଦେଖେଇଲେ ଟିକେ ଆପଣ କହିପାରିବେ ନା? ତାହେଲେ ଠିକ୍ ଅଛି, ରିପୋର୍ଟ ଆଣନ୍ତୁ। ଆମେ କହିଲୁ ଆମ ଲୋକଙ୍କୁ ଆମକୁ ଛାଡ଼ି ଦିଅନ୍ତୁ, ଆମେ ଆଉ କେଉଁଠି ହସ୍ପିଟାଲ ଦେଖା କରିବୁ। ଯଦି ପଜିଟିଭ ନାହିଁ, ତା ନେଗେଟିଭ ଲୋକକୁ କାହିଁ ରଖିଛନ୍ତି? ନା ଆମେ କି ଜାଣିନାହାନ୍ତୁ, ଯାଅ 6 ନମ୍ବରରେ କହିବ। ଡକ୍ଟରକୁ ଆମେ ପଚାରୁଛୁ, ନେଗେଟିଭ ରିପୋର୍ଟ ତ ଆମ ପାଖରେ ଅଛି, ମ୍ୟୁନିସିପାଲିଟି ବାଲା ଆମକୁ ନେଗେଟିଭ ରିପୋର୍ଟ ଦେଇଛି, ଆପଣ କ'ଣ ପାଇଁ ଏଟାକୁ ପଠେଇଲେ ପଜିଟିଭ କହିକି? ନା ମୁଁ ତ ପଠେଇନି, ସେ ଗୋଟା ସୁଦ୍ଧା ଡକ୍ଟର ଥରୁଥାଏ, ମୁଁ ତ ପଠେଇନି।